ପବିତ୍ର ରାମ ନବମୀ ଉପଲକ୍ଷେ ଉତ୍ସବମୁଖର ହୋଇଛି ସମଗ୍ର ବାଲେଶ୍ବର ସହର। ଗେରୁଆ ରଙ୍ଗ ଏବଂ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସହରର ଷ୍ଟାଡିୟମ ପଡ଼ିଆଠାରୁ ବାହାରିଥିବା ବିରାଟ ରାମ ନବମୀ ପଦଯାତ୍ରା ସହର ପରିକ୍ରମା କରୁଛି। ଏ ପଦଯାତ୍ରାରେ ହଜାର ହଜାର ଯୁବକ ଓ ଯୁବତୀ ଓ ମହିଳାମାନେ ସାମିଲ ହୋଇ ଶ୍ରୀରାମ ନାମ ଉଚ୍ଚାରଣ କରୁଛନ୍ତି। ଶୋଭାଯାତ୍ରାରେ ରାମ, ଲକ୍ଷ୍ମଣ, ମାତା ସୀତା ଏବଂ ହନୁମାନଙ୍କ ସହିତ ମହାଦେବଙ୍କର ବର୍ଣ୍ଣାଢ୍ୟ ମେଢ଼ ସାମିଲ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରାମ ନବମୀ ପାଇଁ ଆଜି ସାରା ରାଜ୍ୟ ସମେତ ବାଲେଶ୍ବର ସହର ଉତ୍ସବମୁଖର ହୋଇଛି। ଏନେଇକି ଆମେ ଅଛୁ ଷ୍ଟାଡିୟମରେ ଅଛୁ, ଯୋଉଠିକି ଏକ ବିରାଟ ଶୋଭାଯାତ୍ରା ବାହାରୁଛି, ପଦଯାତ୍ରା ବାହାରୁଛି। ହଜାର ହଜାର ଲୋକ ଏଠି ଏକତ୍ରିତ ହୋଇଛନ୍ତି, ଯୁବକ ଠାରୁ ଆରମ୍ଭ କରିକି ଯୁବକମାନେ, ମହିଳାମାନେ। ନିଶ୍ଚିତ ଭାବରେ କିଭଳି ଭାବେ ଆପଣ ଦେଖୁଥିବେ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଏହା ସହିତ ଯୋଉ ସ୍ଥାନୀୟ ଯୁବକମାନେ ରହିଛନ୍ତି, ବିରାଟ ପଦଯାତ୍ରା କାର୍ଯ୍ୟ।